ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଡା ଲକ୍ଷ୍ମିନାରାୟଣ ପଡିଆରେ ଚାଲିଥିବା ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଯାଜପୁରକୁ 2-0ରେ ହରାଇ ଭୁବନେଶ୍ୱର କିଟ୍ ଦଳ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଭଲିବଲର ପ୍ରଚାର ପ୍ରସାର ନିମନ୍ତେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଉଛି। ଚଳିତ ବର୍ଷ ଅନୁଷ୍ଠିତ ଦିବାରାତ୍ରି ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ ଆଦି ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ କିଟ୍ ଏବଂ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୋଟ 3 ରାଉଣ୍ଡ ମଧ୍ୟରେ କିଟ୍ ଦଳ 25-11 ଏବଂ 25-11 ପର୍ଯ୍ୟାୟରେ ଯାଜପୁରକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ବହୁତ ଖୁସି ଲାଗୁଛି, ଯେହେତୁ ଯାଜପୁର ଡିଷ୍ଟ୍ରିକ୍ଟ ବିରିପଡ଼ା ଜାଗାରେ ମାନେ ଟୁର୍ଣ୍ଣାମେଣ୍ଟ ହେଉଛି। ଏତେ ବଡ଼ ଅର୍ଗାନାଇଜ ଟୁର୍ଣ୍ଣାମେଣ୍ଟ କରିବା ବହୁତ ମାନେ କଷ୍ଟ। ଯେହେତୁ ଆରେଞ୍ଜମେଣ୍ଟ କରିଛନ୍ତି ସେମାନେ, ବହୁତ ଖୁସି ଲାଗୁଛି ଆମକୁ। ଆଉ 6ଟା ଟିମ୍ ଆସୁଛନ୍ତି ଏମାନେ, 6ଟା ଟିମ୍। ଗ୍ରାମାଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ବହୁତ ମାନେ ସହଜ ନୁହଁ ଏଇଟା, ହେଲା, କିନ୍ତୁ କରିଛନ୍ତି ସେମାନେ ବହୁତ।
ପ୍ରଥମେ ଆମର ଏଠି ଏ ଅଞ୍ଚଳରେ ଦୀର୍ଘ 40 ବର୍ଷ ହେଲା ଭଲିବଲର ଖେଳର ଚାଲିଛି। ଏ ଖେଳର ପ୍ରସାର ପ୍ରସାର ପାଇଁ ଆମେ ଏଠି ଚିନ୍ତା କଲୁ, ଜଣେ ଚୈତନ୍ୟ ଚରଣ ବେହେରା ଜଣେ ସ୍ପୋର୍ଟସ ଅଫିସର ଥିଲେ ଏଠି ଜଣେ ଆମର ସେଭେନ୍ଥ ବାଟାଲିୟନରେ। ସିଏ ଆସିଲା ପରେ ସିଏ ଯେତେବେଳେ ବସିଥିଲେ, ମୁଁ ତାଙ୍କୁ, ତମେ ଏଠି ଖାଲି କାହିଁ ବସିଛ, ରିଟାୟାର୍ଡ ପରେ ଆସ, ପିଲାମାନଙ୍କୁ କିଛି ଖେଳ ଶିଖାଅ। ସେଥିପାଇଁ ଗୋଟେ କୋଚିଂ ସେଣ୍ଟର ଏଠି କରାଯାଇଛି। ଏଇଟା ହେଉଛି ରିଜନାଲ ଭଲିବଲ କୋଚିଂ ସେଣ୍ଟର। ଏଠାରେ ସବୁବେଳେ ଏ ଅଞ୍ଚଳର ପିଲାମାନେ ଆସି ସବୁଦିନ ଖେଳୁଛନ୍ତି ଏବଂ କିଛି ଏଠି ମାନେ ପିଲାମାନଙ୍କୁ ଖେଳାଉଛନ୍ତି। ଯେଉଁ ବ୍ୟକ୍ତି ସେ ବି ଏ ଅଞ୍ଚଳର ପ୍ରତ୍ୟେକ ଦିନ ସମୟ ଦେଉଛନ୍ତି, ଦୌଡ଼ଉଛନ୍ତି, ପିଲାଙ୍କୁ ଖେଳାଉଛନ୍ତି, ଝିଅ ପୁଅ ସମସ୍ତଙ୍କୁ।
ଏହି ଉତ୍ସବରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କିସ୍ ଏବଂ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ତଥା ଓଡ଼ିଶା ଭଲିବଲ ଆସୋସିଏସନର ସାଧାରଣ ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟକୁ ରାଜ୍ୟସ୍ତରୀୟ କରାଯିବ ବୋଲି କହିଛନ୍ତି। ଏହା ସହିତ ମହିଳା ଟୁର୍ଣ୍ଣାମେଣ୍ଟର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି।
ହଁ, ନିଶ୍ଚିତ। ମୁଁ ତ ପ୍ରଥମ ଥର ପାଇଁ ଟିକେ ଆସୁଛି। ମୁଁ ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ହିସାବରେ, କିଟ୍ କିସ୍ର ଡାଇରେକ୍ଟର ସ୍ପୋର୍ଟସ ହିସାବରେ ମୁଁ ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଛି। ଭଲିବଲ ଆମର ଗେମ୍, ତେଣୁ ଗ୍ରାମାଞ୍ଚଳରେ ଆପଣ ଜାଣିଥିବେ ଭଲିବଲ ଗୋଟେ ଗେମ୍, ଯେଉଁ ଗୋଟେ ଗେମ୍ଟା କି ଗ୍ରାମାଞ୍ଚଳରେ ବହୁତ ଫେମସ୍ ଏବଂ ଗ୍ରାମାଞ୍ଚଳ ପିଲାମାନେ ହିଁ ବେଶୀ ଖେଳନ୍ତି, କାହିଁକିନା ଏଇ ଖେଳଟାରେ ଖର୍ଚ୍ଚ କମ୍। ତେଣୁ ଏଇ ଅଞ୍ଚଳରେ 40 ବର୍ଷ ହେଲାଣି ସ୍ୱର୍ଗତ ମନ୍ମଥ କୁମାରଙ୍କ ନାଁରେ, ଯେଉଁ ଧଳଙ୍କ ନାଁରେ ଯେଉଁ ହେଉଛି ଟୁର୍ଣ୍ଣାମେଣ୍ଟଟି, ସେ ଟୁର୍ଣ୍ଣାମେଣ୍ଟଟି ନିଶ୍ଚିତ ଭାବରେ ସବୁ ଅର୍ଗାନାଇଜରମାନଙ୍କୁ ସ୍ୱାଗତ ଜଣାଇବା କଥା ଏବଂ ଧନ୍ୟବାଦ ଦେବା କଥା ଯେ ସେମାନେ ଗୋଟେ ଏପରି ଆୟୋଜନ କରିଛନ୍ତି। ଏବଂ ଆପଣ ଦେଖିବେ ଯେ ଟିମ୍ ଗୁଡ଼ାକ ବହୁତ ଭଲ ଭଲ ଟିମ୍ ଏଠି ଆସିଛନ୍ତି।
ବିରିପଟା ପଞ୍ଚାୟତରେ ଇଏ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଜି ଶ୍ରୀଯୁକ୍ତ ମନ୍ମଥ ଧଳଙ୍କ ନାଁରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତରେ ଆହୁରି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଉତ୍ସାହିତ କରିବା ଏବଂ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଖେଳ କରାଯାଉଛି ଏବଂ ସେମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ପାଇଁ ଏକଥା କରାଯାଉଛି। ବିରିପଟା ପଞ୍ଚାୟତରେ ଇଏ ଏକ ଆଦର୍ଶ ପଞ୍ଚାୟତ ଭାବରେ, ଖେଳର ଆଦର୍ଶ ପଞ୍ଚାୟତ ଭାବରେ ପରିଗଣିତ। ଏ ପଞ୍ଚାୟତରୁ ବହୁତ ଖେଳାଳି ବାହାରକୁ ଗଲେଣି ଏବଂ ଏ ପଞ୍ଚାୟତରେ ଆହୁରି ଖେଳାଳି ଭବିଷ୍ୟତରେ ବାହାରିବେ। ପ୍ରଶିକ୍ଷଣ ଶିବିର ଯେଉଁ ହେଇଛି, ସେଥିରେ ବହୁତ ଗ୍ରାମାଞ୍ଚଳର ପୁଅ ଝିଅମାନେ।
ଯାଜପୁର ଜିଲ୍ଲାରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।